ଆଜି ହେଉଛି 5 ତାରିଖ ଜୁଲାଇ ମାସ 2025 ମସିହା, ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦଶମୀ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦଶମୀ ରହିଛି। ଏହାପରେ ଆସିବ ଏକାଦଶୀ ତିଥି। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8ଟା 33ରୁ 10ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି, ଯଦି ଶୁଭ ସମୟ ଆମେ ଦେଖିବା ତେବେ 10ଟା 30ରୁ 12ଟା 17 ଗୋଟେ ଶୁଭ ସମୟ ରହିଛି। 3ଟା 8ରୁ 3ଟା 48 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 47ରୁ 7ଟା 52 ପର୍ଯ୍ୟନ୍ତ ଗୋଟେ ସମୟ ରହିଛି। ରାତ୍ର 11ଟା 29ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବାହୁଡ଼ା ଯାତ୍ରା ମଧ୍ୟ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଅଧିକ ଭାବରେ ବଢ଼ିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଖୁସି ରହିବ। ଅର୍ଥ ଆସିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ। ଅନ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ। ଅଟକିଥିବା କାର୍ଯ୍ୟ ବହୁତ ଆଗକୁ ବଢ଼ିବ। ସାଙ୍ଗସାଥିମାନଙ୍କ ସହିତ ସମୟ ମଧ୍ୟ କାଟିବେ। ଦୂର ଯାତ୍ରା ଖୁସି ଆଣିଦେବ। ଦୂର ଯାତ୍ରାରେ ଥିବା କାର୍ଯ୍ୟ ମଧ୍ୟ ଖୁସି ଆଣିବା ସହିତ ଦୂର ସ୍ଥାନରେ ଥିବା ବ୍ୟବସାୟ ବାଣିଜ୍ୟକୁ ନେଇ ଯଦି ମନ ଅସ୍ଥିରତା ବୃଦ୍ଧି ପାଉଥିଲା, କୌଣସି ଏକ ବିଜନେସ୍ କାରବାରରେ ଆପଣଙ୍କର କିଛି ଡାଉନଫଲ୍ ଥିଲା, କୌଣସି ବିଜନେସ୍ କାର୍ଯ୍ୟ ଆଗକୁ ବଢ଼ୁନଥିଲା, ବିଜନେସ୍ ରିଲେଟେଡ୍ ଗଭର୍ଣ୍ଣମେଣ୍ଟ ସେକ୍ଟରର କାର୍ଯ୍ୟ, ବେଳେବେଳେ ଆମେ ସବୁ GST କାର୍ଯ୍ୟ କରିବା କି କ'ଣ କ'ଣ ଅଫିସର କୌଣସି ସରକାରୀ ପରମିସନ୍ ଆମକୁ ଦରକାର ନା, ସେ କ୍ଷେତ୍ରର ମଧ୍ୟ କାର୍ଯ୍ୟ ଆଜି କିଛି ଆପଣଙ୍କର ହୋଇଯିବ। ନିଜର ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ବିଜନେସ୍ ଥିଲା, ଗାଡ଼ିର ଆପଣଙ୍କର ବିଜନେସ୍ ଥିଲା, କପଡ଼ାର ବିଜନେସ୍ ଥିଲା, ଡାଏରୀ ଫାର୍ମ ଥିଲା, ଏଇ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସଫଳତା ପାଇବେ। ଅଧିକ ଅର୍ଥ ଆସିବ। ମନ ଆପଣଙ୍କର ଖୁସି ରହିବ ଏବଂ ଏହା ସହିତ ମ୍ୟୁଜିକ୍ ଶୁଣିବା, ବହୁତ ଭଲ କପଡ଼ା କିଣାକିଣି କରିବା, ବହୁତ ଭଲ ଜାଗାକୁ ବୁଲାବୁଲି କରିବାକୁ ଯିବା, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ମଥାରେ ଲଗାନ୍ତୁ ଟୀକା କରି, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅସ୍ଥିରତା ବୃଦ୍ଧି ପାଇବ। ମନ ଚଳଚଞ୍ଚଳ ରହିବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି କମିଯିବ। ମନ ଭିତରେ ଯେଉଁ ମାନେ ପକ୍କା ହେଇକି ଯେଉଁ ଜିନିଷ ଥିଲା, ସେ ଜିନିଷଟା ଏତେ ରହିବ ନାହିଁ। କୌଣସି ନା କୌଣସି ଭାବରେ ମନ ହାଲକା ହୋଇଯିବ। କୌଣସି ଏକ ଦିଗରୁ ଆପଣଙ୍କୁ କିଛି ଏମିତି ଖବର ଆସିବ ଯେଉଁଟାକି ଆପଣଙ୍କ ମନକୁ ଟିକେ କଷ୍ଟ ଦେଇପାରେ। ଶତ୍ରୁତା ବୃଦ୍ଧି ହେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାଠ ପଢ଼ାରେ ବାଧା ସୃଷ୍ଟି ହେବ। ଯାତ୍ରା କଷ୍ଟ ରହିବ। ଫୋନ୍ରେ ପ୍ରୋବ୍ଲେମ୍ ଦେଖାଦେବ। ଅନଲାଇନ୍ ସପିଂରେ କୌଣସି ଠକାମିରେ ପଡ଼ିଯାଇପାରନ୍ତି। ଅର୍ଥକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। ବିଦେଶରୁ କିଛି ଖବର ଆସିବ ଯେଉଁଟାକି ଆପଣଙ୍କୁ ଖୁସି କଲା ଭଳି ନୁହେଁ, ଯେଉଁଟାକି ଆପଣଙ୍କୁ କିଛି ମନରେ ଆଘାତ ଆପଣଙ୍କର ଦେଇପାରେ। କୌଣସି ଜିନିଷକୁ ବହୁତ ଅଧିକ ଭାବିବା, କୌଣସି ଏକ ଜିନିଷରେ ଅଧିକ ଭାବନା ଭିତରେ ବହୁତ ନିଜକୁ ରଖିବା, ମଜି ରଖିବା, ଏସବୁ ଅଧିକ ରହିବ। ନିଜ ହେଲ୍ଥର କେୟାର ନେବେ। ଭାଇ ଭଉଣୀଙ୍କ ସହିତ ମତଭେଦ, କଲିଗମାନଙ୍କ ସହିତ ପ୍ରୋବ୍ଲେମ୍, ପଡ଼ୋଶୀଙ୍କ ସହିତ ସ୍ଥିତି ଠିକ୍ ନ ରହିପାରେ। ଫୋନ୍କୁ ନେଇ ପ୍ରୋବ୍ଲେମ୍ ରହିବ। କଣ୍ଟାକ୍ଟ ଡିଟେଲ୍ସ କିଛି ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। କୌଣସି ଏକ ନମ୍ବରକୁ ଆପଣ ଚାହୁଁନଥିବେ ଦେବା ପାଇଁ, କେହି ନମ୍ବର ପାଇଯାଇପାରନ୍ତି ବା କୌଣସି ଏକ ଖବର ଯେଉଁଟାକି ଆପଣ ଲୁଚେଇକି ନ ରଖିଲା ଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଆପଣଙ୍କର ମେଲ୍, ଆପଣଙ୍କର ଇନଷ୍ଟା, ଆପଣଙ୍କର ଫେସବୁକ୍, ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଲା, ଏ କ୍ଷେତ୍ରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହିଛି। ଯେତେ ସାଇଡ଼୍ ହେଇକି ଆଜି ରହିବେ, ମାନେ ଆକ୍ଟିଭ୍ ରହିବେ କିନ୍ତୁ କେହି ଜାଣିବେନି କି ଆପଣ ଆକ୍ଟିଭ୍ ଅଛନ୍ତି ବୋଲି, ଏଇଭଳି ଭାବରେ ରୁହନ୍ତୁ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଦେଖି ଚାହିଁ କିଛି କାର୍ଯ୍ୟ କରିବେ, କିଛି ମନ କଷ୍ଟ ହେଇପାରେ। ଯେଉଁମାନେ ସୋସିଆଲ ମିଡ଼ିଆ, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅତି ଖୁସି ରହିବେ, ମନ ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ରରେ ମନ ବହୁତ ଆଗକୁ ବଢ଼ିବ, ମାନେ ଇଚ୍ଛା ହେବ ପାଠ ପଢ଼ିବା ପାଇଁ। ପିଲାମାନଙ୍କର ରେଜଲ୍ଟ ଭଲ ଆସିବା, ରେଜଲ୍ଟ ଭଲ ଆସୁ ବା ତାଙ୍କର ଏକ୍ଜାମ୍ ଭଲ ହେଉ, ତାଙ୍କର ମାର୍କ ଭଲ ଆସୁ, କୌଣସି ଇଣ୍ଟରଭ୍ୟୁରେ ବି ସକ୍ସେସ୍ ହୁଅନ୍ତୁ, କିଛି ଗୋଟେ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ, ମନ ଚଳଚଞ୍ଚଳ ରହିବ। ସାଙ୍ଗ ସାଥୀ ବନ୍ଧୁ ଏମାନଙ୍କ ସହିତ ସହଯୋଗ, ଖୁସି, ଆନନ୍ଦ, ଯାତ୍ରାରେ ବୁଲିଯିବା, କୌଣସି ଏକ ଜାଗାକୁ ଯିବା, ନୂଆ ଜାଗାକୁ ଯିବା, ଖାଦ୍ୟ ଭଲ ଭାବରେ ମିଳିବ, କପଡ଼ା ବହୁତ ଭଲ ପିନ୍ଧିବେ, ଲାଇମ୍ ଲାଇଟ୍ରେ ରହିବେ, ନିଜକୁ ସୁନ୍ଦର ଭାବରେ ନିଜର ଗେଟଅପ୍, ୱେଲ୍ ଗେଟଅପ୍ରେ ଆପଣ ରହିବେ। ଆପଣଙ୍କର ଯେଉଁ କପଡ଼ାକୁ ଆପଣ ଧାରଣ କରିବେ ସେଟା ବି ବହୁତ ୟୁନିକ୍ ଥିବ। ମାନେ ସବୁ ଜିନିଷଟା ନା ଆଜି ସବୁବେଳେ ନା ଆମେ ଭାରି ଭାରି ରହିବାନି, ମାନେ ବହୁତ ଖୁସି ରହିବା, ବହୁତ କିଛି ଆନନ୍ଦ ମନ ଭିତରେ ଆସିବ, ବହୁତ କିଛି ପରିବର୍ତ୍ତନ ମନ ଭିତରେ ଦେଖାଦେବ, ବହୁତ କିଛି ଖୁସି ମନ ଭିତରେ ଦେଖାଦେବ। ଏସବୁ ଜିନିଷ ଆପଣଙ୍କର ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆଜି ଆସିପାରେ। ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣଙ୍କୁ ଆଜି କେହି ନା କେହି ଆଜି କିଛି ଉପହାର ଦିଅନ୍ତୁ, ବହୁତ ମିଠା କଥା କୁହନ୍ତୁ, ଆପଣଙ୍କୁ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ, ହୃଦୟ ଦିଅନ୍ତୁ, ମନ ଦିଅନ୍ତୁ, କିଛି ବି ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଜଲି ମୁଡ୍ ରହିବ, ଆପଣଙ୍କ ପାଇଁ ଗୋଟେ ଏନ୍ଜୟର ଦିନ ରହିବ, ଆପଣଙ୍କ ପାଇଁ କମ୍ଫର୍ଟ ଜୋନ୍ ରହିବ, ଆପଣଙ୍କ ପାଇଁ ଖୁସିର ଦିନ ରହିବ, ପୁରା ହାପି ହାପିର ଦିନ ଆପଣଙ୍କ ପାଇଁ। କୌଣସି ବାଧା, କଷ୍ଟ, ଯନ୍ତ୍ରଣା, ବହୁତ ଜିନିଷକୁ ବହୁତ ସାରା ଭାବିବା, ବହୁତ ଜିନିଷରେ ମଜିକି ରହିବା, ନେଗେଟିଭ୍ ୱେରେ କିଛି ଜିନିଷ ସବୁ କିଛି ନାହିଁ। ଆଜି ବହୁତ ଭଲ ବୁଲିବେ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପିନ୍ଧିବା, ବହୁତ ସୁନ୍ଦର ସୁନ୍ଦର କଥା ଶୁଣିବେ, ସୁନ୍ଦର କଥା କହିବେ, ପ୍ରଶଂସା ପାଇବେ, ମନ ଆପଣଙ୍କର ଖୁସି ରହିବ। କିଛି ବାଧା ବନ୍ଧନ ଆପଣଙ୍କ ଉପରେ କିଛି ନାହିଁ। ବହୁତ ସାରା ଖୁସି ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଭିତରେ ଢେର ସାରା ଖୁସି ଆସିବ। ଆପଣ ଚାହିଁବେ କୌଣସି ଐତିହାସିକ ଜାଗାକୁ ବୁଲିବାକୁ ଯିବା ପାଇଁ, ବୁଲିବାକୁ ଯିବେ, ଫଟୋ ବହୁତ ଉଠେଇବେ, ରିଲ୍ସ ବନେଇବେ, ବହୁତ ସାରା ପ୍ରୋଗ୍ରାମ ଆଟେଣ୍ଡ କରିବେ, ବହୁତ ସାରା ବ୍ୟକ୍ତିଙ୍କ ସହିତ ତାଙ୍କର ସମସ୍ୟାର ସହିତ କଥା ହେବେ, ସାମାଜିକ କର୍ମ କାର୍ଯ୍ୟ ଯାହା ଅଛି ତାକୁ ସବୁ କରିବେ। ଟ୍ରାଭେଲ୍ ବହୁତ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି। ଆପଣ ଗାଡ଼ି ଚଲାନ୍ତୁ କି ଗାଡ଼ିରେ ବସନ୍ତୁ, ଦୁଇଟା ଯାକ ଏନ୍ଜୟ କରିବେ। ଆପଣ ରୋଷେଇ କରନ୍ତୁ କି ରୋଷେଇ କରି ଖୁଆନ୍ତୁ, ଦୁଇଟା ଯାକ ଏନ୍ଜୟ କରିବେ। ଆଜି ଆପଣ ପାଠ ପଢ଼ାନ୍ତୁ କି ପଢ଼ନ୍ତୁ, ଦୁଇଟା ଯାକ ଏନ୍ଜୟ କରିବେ। ସବୁ ଜିନିଷ ନା ଆଜି ଆପଣଙ୍କର ଖୁସି ଆପଣଙ୍କ ପାଖକୁ ବହୁତ କିଛି ଆସିବ। ମନ ବହୁତ ସାରା ଆନନ୍ଦ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ମାମୁଁ ଘର ବ୍ୟକ୍ତିଙ୍କ ସହିତ ସମୟ କାଟିବେ। ଗାଡ଼ି କିଣିବା, ଘର କିଣିବା, ଘର ସଜେଇବା, ଘରେ ବହୁତ ସୁନ୍ଦର ଭାବରେ ଘରକୁ ଡେକୋରେଟ୍ କରିବା, ଘର ପାଇଁ ଜିନିଷ କିଣାକିଣି କରିବା, ନିଜ ଫ୍ରେଣ୍ଡ ସର୍କଲଙ୍କ ସହିତ, ଫ୍ରେଣ୍ଡ ସର୍କଲ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଗ୍ରୁପରେ କୌଣସି ଜାଗାକୁ ଯିବା, କିଛି ସପିଂ କରିବା, ଇଏ ସବୁ ଗୋଟେ ପାର୍ଟରେ ବହୁତ ଖୁସି ରହିବ। ଆଉ ଏକ ପାର୍ଟରେ ଏକ୍ସଟ୍ରା କାର୍ଯ୍ୟ କିଛି କରିବେ, ମାନେ ଯେଉଁଟାକି କାଲି କରିବାର ଅଛି ତାକୁ ଆଜିଠୁ ଆପଣ ସାରିଦେବେ। କର୍ମ କ୍ଷେତ୍ରରେ ବହୁତ ସୁନ୍ଦର ଶୁଭ ଫଳ ଆପଣଙ୍କୁ ଆଜି ମିଳିବ। ଆଜି ଆପଣଙ୍କର ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ନେଇ ଆଣିପାରନ୍ତି, ଗାଡ଼ି ସୋରୁମ୍ରୁ ଆସିପାରେ, ଗାଡ଼ି ଗ୍ୟାରେଜରୁ ଆସିପାରେ, ଗାଡ଼ି ପାଇଁ ଇନ୍ସୁରାନ୍ସ କରିପାରନ୍ତି। କିଛି ଗୋଟେ ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଖୋଜି ରହିବ। ଡ୍ରାଇଭିଂ ଲାଇସେନ୍ସ ମିଳିପାରେ, ଗାଡ଼ି ଶିଖିପାରନ୍ତି, ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଖୁସି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ ରହିଛି। ଆଉ ବହୁତ ଟ୍ରାଭେଲ୍ କରିବାର ଯୋଗ ମଧ୍ୟ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଫୋନ୍ କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଲ୍ୟାପଟପ୍ କିଣିବା, କ୍ୟାମେରା କିଣିବାରେ ଅର୍ଥ ଖର୍ଚ୍ଚ ହେବ। ପାଖାପାଖି ଜାଗାକୁ ଯାତ୍ରା କରିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ କିଛି କାର୍ଯ୍ୟ ଆପଣ କରିପାରନ୍ତି। ମନରେ ଖୁସି ଆନନ୍ଦ ବହୁତ ଅଧିକ ରହିବ। ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖନ୍ତୁ। ବୁଲାବୁଲି ଭ୍ରମଣ ବହୁତ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ନିଜ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ନିଜ କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସେମାନଙ୍କ ପାଇଁ କିଛି ହେଲ୍ପ କରିବେ, ସେମାନଙ୍କ ପାଇଁ କିଛି ଖର୍ଚ୍ଚ କରିବେ, ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିବେ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯେଉଁମାନଙ୍କର ସେଲୁନ୍, ସ୍ପା, ୟୋଗା, ଜିମ୍ ଏଇସବୁଥିରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର ଇନକମ୍ର ସୋର୍ସ ଏଇଟା, ବିଜନେସ୍ ଏଇଟା, ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ଆଜି ରହିବେ। କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ, କୌଣସି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ମିଟିଂ ବହୁତ ଭଲ ରହିବ। ଅନଲାଇନରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଧନ ତ ଆସିବ, କିନ୍ତୁ ମନ ହାଲକା ରହିବ। ଅର୍ଥ ଆସିବ, ସମ୍ପତ୍ତି, ସୁନା ଗହଣା ଏସବୁ କିଛି କିଣାକିଣି କରିପାରନ୍ତି ବା କୌଣସି ଜାଗାରେ ଆପଣ ତାକୁ ଲୋନ୍ରେ ରଖି ଦେଇଥିଲେ, ସେ ଜିନିଷକୁ ଆପଣ ତାକୁ ପୁଣି ଫେରେଇ ଆଣିପାରନ୍ତି ଆପଣଙ୍କ ପାଖକୁ। ଧନ ସମ୍ପତ୍ତି ଏସବୁ ଆସିବ, କିନ୍ତୁ ଖାଦ୍ୟର କିଛି କଷ୍ଟ ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ରହିବ, ପରିବାର ଭିତରେ କିଛି ମତଭେଦ ଦେଖାଦେବ, ଯାତ୍ରା ଆପଣଙ୍କ ପାଇଁ କିଛି କଷ୍ଟ ରହିବ, ସିଚୁଏସନ୍ ବିଗିଡ଼ି ଯାଇପାରେ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ସାରା ଇଚ୍ଛା, ବହୁତ ସାରା ଏଫର୍ଟସ୍ ଲଗେଇଥିଲେ, ସେ କାର୍ଯ୍ୟରେ କିଛି ବାଧା ମଧ୍ୟ ଆସିପାରେ। ପିଲାମାନେ ଯେଉଁ ଗେମ୍ ଖେଳୁଛନ୍ତି, ଦେଖି ଚାହିଁ ଗେମ୍ ଖେଳିବେ। ଯଦି ଠିକ୍ ଭାବରେ ଗେମ୍ ଆସୁନି ବା କିଛି ଜିନିଷ ଅର୍ଥ ଆସିବ, ତା ମାନେ ନାହିଁ କି ଗେମ୍ର ଆଜି ଅର୍ଥ ଆସିବ। ଯେଉଁ ପିଲାମାନେ ସବୁ ଅନଲାଇନ୍ରେ ଗେମ୍ ଖେଳୁଛ, ସେଥିରେ ହଇରାଣ ଅଛି। ସେଥିରେ ଧନଟା କେଉଁ ବାଟେ ଆସିବ? ଆପଣଙ୍କର କିଛି ଅଟକିକି ଥିଲା, କେଉଁଠି ଆପଣଙ୍କୁ କେହି ପେମେଣ୍ଟ କରିବାର ଥିଲେ, ଆପଣଙ୍କର ସାଲାରୀ ଆସିବାର ଥିଲା, ପେମେଣ୍ଟ ଆସିବାର ଥିଲା, କୌଣସି ଜାଗାରେ ଅଲରେଡ଼ି ଆପଣ ଇନଭେଷ୍ଟ କରିଛନ୍ତି, ତାର ଇଣ୍ଟରେଷ୍ଟ ଆସିବାର ଥିଲା, କାହାକୁ ଦେଇଛନ୍ତି, ସେଟାକୁ ଲୋନ୍ ଆକାରରେ ଆପଣ ଦେଇଛନ୍ତି, ସେଟା ରିଟର୍ଣ୍ଣ ପାଇପାରନ୍ତି। ଏଇଭଳି ଭାବରେ ଆପଣଙ୍କ ପାଖକୁ ଆସିବ। ଉପହାର ମଧ୍ୟ ଆପଣଙ୍କ ପାଖକୁ ଆସିବ, ଖାଦ୍ୟ ଆପଣଙ୍କ ପାଖକୁ ଆସିବ। ଖାଦ୍ୟ ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଦେଖି ଚାହିଁକି ତାକୁ ବାଲାନ୍ସ କରିବେ ଖାଦ୍ୟ ପାର୍ଟଟା, କିନ୍ତୁ ଗେମ୍ ଖେଳିବେନି। ଏ ଅନ୍ୟ ବାଟରେ ଅର୍ଥଟା ଆସିବ, ଯେଉଁଟାକି ଆପଣ ଆଗରୁ ଯେମିତି ଭାବରେ କହିଲି, କିନ୍ତୁ ଖାଦ୍ୟ ପ୍ରତି ସତର୍କ ରହିବେ। ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ଦେବ। କେମିତି ଭାବରେ? ସେଟାକୁ ଫୁଡ଼ଟା ଠିକ୍ ଭାବରେ ହଜମ ନ ହେବା ବା ଅଧିକ ଖାଦ୍ୟ ଶରୀରକୁ ଯିବା, ବହୁତ କମ୍ ଯିବା, ଏଇଭଳି ଭାବରେ କିଛି ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ ମତଭେଦ ନ ଦେଖାଦେବା ପାଇଁ ଚୁପ୍ ରହିବାକୁ ଚେଷ୍ଟା କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜକୁ ବହୁତ କେମିତି ଭାବେ ରଖିବେ, ମାନେ ଦୁଇ ପାଦ ଆଗକୁ ପକେଇବେ, କିନ୍ତୁ 1 କିଲୋମିଟର ଆଗକୁ ଦେଖିଥିବେ ରାସ୍ତା କ୍ଲିଅର ଅଛି କି ନାହିଁ, ମାନେ ଏଇଭଳି ଭାବରେ। ବୁଝିହେଲା ନା? ତାମାନେ ଆପଣ ଯେଉଁ କାର୍ଯ୍ୟ କରିବେ ତାର ଉଭୟ ପାର୍ଶ୍ୱ, ତାର ଭଲକୁ ଦେଖିବେ, ତାର ଖରାପକୁ ଦେଖିବେ, ତାର ଦୁଇ ସାଇଡ଼କୁ ଦେଖିବେ, ଆଗକୁ ଦେଖିବେ, ପଛ ଦେଖିବେ, ମାନେ ସବୁ ଜିନିଷକୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ତାପରେ ଯାଇକି ଆପଣ ସେଥିରେ ହାତ ଦେବେ, ଯୋଗ ଦେବେ, କାର୍ଯ୍ୟ କରିବେ, ଆଗକୁ ବଢ଼ିବେ, କାହାକୁ କୌଣସି କଥା ଦେବେ, ମିଟିଂ କରିବେ, ଏସବୁ ରହିବ। ସବୁ ଜିନିଷର ଗୋଟେ ସିକ୍ୟୁରିଟି ଆଜି ଆପଣଙ୍କ ପାଖରେ ସବୁକିଛି ରହିବ। ନିଜକୁ ବହୁତ ଆଜି ନିଜକୁ ଏତେ ସୁନ୍ଦର ଭାବରେ ହାତେ ମାପି ଚାଖଣ୍ଡେ ଚାଲିବେ। କୌଣସି ଏକ କାର୍ଯ୍ୟକୁ ଆପଣ କରିବା ପୂର୍ବରୁ ବହୁତ କିଛି ଆଜି ଆପଣ ଭାବିବେ, କିନ୍ତୁ ଆଜି ଆପଣଙ୍କର ସବୁ ଜିନିଷ ଖୁସିର କାର୍ଯ୍ୟ ଆଜି। ମାନେ ଯେମିତି ଭାବରେ ଏଇଟା ମୁଁ କିଣିବି, ମାଇଣ୍ଡ ସେଟ୍, ହଁ ଏଇଟା ମୁଁ କିଣିବି ଆଉ ଏଇଟାକୁ ଭଲ ଭାବରେ କିଣିବି, ଏଇଟା ମୁଁ ଖାଇବି, ଏଇଟା ଭଲ ଭାବରେ ଖାଇବି, ଏଇ ଜିନିଷଟା ମୋ ପାଇଁ ହେଲ୍ଦି ରହିବ, ଏଇ ଜାଗାକୁ ମୁଁ ଯିବି, ଏଇ ବ୍ୟକ୍ତିଙ୍କୁ ଭେଟ କରିବି, ହଁ ମୋର ଏଥିରେ କିଛି କାର୍ଯ୍ୟ କରିବାର ଅଛି, ଉଭୟଙ୍କ ପାଇଁ ଫାଇଦା ରହିବ, ଉଭୟଙ୍କ ପାଇଁ ଭଲ ରହିବ। ସବୁ ଜିନିଷକୁ ବାଛି ବିଚାରି କରିବେ। ନିଜ ଉପରେ ଆଜି ଗୁରୁତ୍ୱ ବହୁତ ଅଧିକ ଦେବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜର ହେଲ୍ଥର କେୟାର ନେବେ, ନିଜର କ୍ୟାରିୟର, ନିଜର ହେଲ୍ଥ, ନିଜର ଲାଇଫଷ୍ଟାଇଲ, ସବୁ ଜିନିଷ ନିଜ ଉପରେ ଯେତେ ଜିନିଷ ଆସୁଛି ସବୁ ଜିନିଷକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ। ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ର ଅତି ଶୁଭ ରହିଛି, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପୂଜା ପାଠ କରିବାକୁ ଇଚ୍ଛା ହେବନି, ମନରେ କଷ୍ଟ ଆସିବ, ଆଖିରୁ ଲୁହ ଆସିପାରେ, ଖର୍ଚ୍ଚ ହୋଇପାରେ, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ପାଦରେ ଆଘାତ ଲାଗିପାରେ, ନିଦ ନ ହୋଇପାରେ ବା ନିଦକୁ କେହି ଆପଣଙ୍କର ଭାଙ୍ଗି ଦେଇପାରନ୍ତି। ନିଦ ପୁରା ଗାଢ଼ ନିଦରେ ଶୋଇଥିବେ, କିଏ ଆସି ଡାକିଦେବେ, ଡିଷ୍ଟର୍ବ ହେଇଯିବେ ଆପଣ। ବହୁତ ପରିଶ୍ରମ କରିବାକୁ ପଡ଼ିବ, କଥା ଅଧିକ କହିବାକୁ ପଡ଼ିବ, ଚାଲିବାକୁ ଅଧିକ ପଡ଼ିବ। ସବୁ ଯେଉଁ ଦାୟିତ୍ୱରେ ଆପଣ ଯେମିତି ଥିବେ ନା, ସେଇ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅଧିକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ମନ ଭିତରେ କିଛି କଷ୍ଟ ମଧ୍ୟ ଦେଖାଦେବ, ମନ ଭିତରେ କିଛି ବାଧା ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। କୌଣସି କାର୍ଯ୍ୟ କରିବାକୁ ଏତେଟା ଇଚ୍ଛା ହେବ ନାହିଁ, ଏଥିରେ ଆପଣ ବହୁତ ବାଧ୍ୟରେ କରିବେ। କୌଣସି କାର୍ଯ୍ୟ ଆପଣଙ୍କର ଯେମିତି ଯାତ୍ରା କଷ୍ଟ ରହିବ, ଚୋରି ହୋଇଯାଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ସମ୍ପର୍କରେ ତିକ୍ତତା ଆସିପାରେ, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଗୋଟେ ନେଗେଟିଭ୍ ଖବର ଶୁଣିପାରନ୍ତି, ଏଭଳି ଭାବରେ କିଛି ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସମ୍ମାନ ବି ମିଳିବ, ଭଲ ପାଇବା ବି ମିଳିବ, ବ୍ୟବସାୟରେ ବୃଦ୍ଧି ଘଟିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। ନିଜକୁ ବହୁତ ସୁନ୍ଦର ଭାବରେ ରଖିବେ, ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖେଇବେ, ନିଜ ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଜାଗାରେ ଆପଣ ପ୍ରୋବ୍ଲେମରେ ପଡ଼ିକି ଥିଲେ ସେ ଜାଗାରୁ ଆପଣ ବାହାରି ଆସିବେ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଆପଣଙ୍କର, ସମ୍ପୂର୍ଣ୍ଣ ଆପଣ ହେଉଛନ୍ତି କାର୍ଯ୍ୟର। ଏଇଭଳି ଭାବରେ ଆଜି ଆପଣଙ୍କର ଦିନ ଏତେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ସେଟା ବିଜନେସ୍ ହେଉ, ଆପଣଙ୍କର ଜବ୍ ହେଉ, ଆପଣ କିଛି ବି କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଘରେ ମାଆମାନେ ରୋଷେଇ କରୁଛନ୍ତି, ସେମାନେ ବି ତ ତାଙ୍କର କର୍ମ କରୁଛନ୍ତି କି ନାହିଁ? ସେ ବି ତାଙ୍କ କାର୍ଯ୍ୟରେ ବିଜି ରହିବେ। ଆଜି ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବିଜି ରହିବା ସହିତ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କର୍ମକ୍ଷେତ୍ରରେ ପ୍ରମୋସନ୍ ରହିଛି, କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିଛି, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନୂଆ ଜବ୍ ଲାଗିପାରେ, ପ୍ରୋଜେକ୍ଟ ହାତକୁ ଆସିପାରେ। IT sector, ବ୍ୟାଙ୍କରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଖୁସି ରହିବ। ପୂଜା ପାଠରେ ବେଶୀ ସମୟ ଆପଣଙ୍କର କାଟିବେ। ସନ୍ତାନ କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ରର କଷ୍ଟ ଦୂର ହେବ। ନୂଆ ଜବ୍ରେ ଜଏନ୍ କରିପାରନ୍ତି। ପୂଜା ପାଠ, ଭଗବାନଙ୍କ ଦର୍ଶନ, ଭଜନ ଜଣାଣ, ଭଜନ କରିବା, କୀର୍ତ୍ତନ କରିବା, ଏସବୁଥିରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ରହିଛି, ମନ ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶତ୍ରୁ ପୀଡ଼ାରୁ ମୁକ୍ତି, ସ୍ୱାସ୍ଥ୍ୟ ଠିକ୍ ହେବ, ଲୋନ୍ ଚିନ୍ତା ଦୂର ହେବ। ଶତ୍ରୁ ଆଜି ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ, ଶତ୍ରୁଙ୍କୁ ଆଜି ଆପଣ ଜିତିବେ। କୌଣସି ଏକ ଜିନିଷଟାକୁ ଆପଣ ଲସ୍ ପାର୍ଟକୁ ଦେଖୁଥିଲେ, ତାର ଲାଭଟା ବି ଆଜି ଆପଣ ନିଶ୍ଚୟ ଭାବରେ ପାଇବେ। କିଛି ତ ଗୋଟେ ନୂଆ ହେବ ଲାଇଫରେ, କିଛି ତ ଗୋଟେ ପରିବର୍ତ୍ତନ ହେବ, କିଛି ତ ଗୋଟେ ଖୁସି ଆସିବ। ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଆଜି ଆପଣଙ୍କର ସମ୍ପର୍କରେ ଯଦି କିଛି ବାଧା ଥିଲା, ସମ୍ପର୍କ ଠିକ୍ ହୋଇଯିବ। ଉଚ୍ଚ ଶିକ୍ଷା କ୍ଷେତ୍ରର ବାଧା ଆପଣଙ୍କର ଦୂର ହେବ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ସାରା ଆନନ୍ଦ ଆସିବ। ଅନେକ ଅପରଚ୍ୟୁନିଟିକୁ ଆଜି ଅପେକ୍ଷା କରନ୍ତୁ। କିଛି ନା କିଛି ବହୁତ ସାରା ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ, ଆପଣ କେଉଁଟା ରଖିବେ, କେଉଁଟା ରଖିବେନି, କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣଙ୍କୁ କ୍ୟାରି କରିପାରିବେନି। ଏଇଭଳି ଭାବରେ ଆଜି ଆପଣ ଡିସିସନ୍ ନେବେ ଆପଣଙ୍କର ଲକ୍ ଉପରେ, କେଉଁଟାକୁ ମୁଁ ଗ୍ରହଣ କରିବି, କେଉଁଟା ଗ୍ରହଣ କରିବି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଚିନି ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସନ୍ତାନ କଷ୍ଟ ରହିଛି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ବେବି କ୍ୟାରି କରିଛନ୍ତି, ବହୁତ ନିଜକୁ ଠିକ୍ଠାକ୍ ଭାବରେ ରଖିବେ। ଶରୀରରେ ଅସ୍ତ୍ର ଲାଗିପାରେ, ସମ୍ପର୍କରେ ତିକ୍ତତା, ଲଭ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ରହିଛି ଆଜି। ଝଗଡ଼ା, ବିବାଦ, ଅଶାନ୍ତି, ସନ୍ଦେହ ଇଏ ବହୁତ ଅଧିକ ବଢ଼ିବ। ମନରେ କଷ୍ଟ ରହିବ, ଆଖିରୁ ଲୁହ ଆସିପାରେ, ପାଦରେ କିଛି ଆଘାତ ଲାଗିପାରେ, ଡିଷ୍ଟର୍ବ ମାଇଣ୍ଡ ଆପଣଙ୍କର ବହୁତ ରହିବ, ସିଚୁଏସନ୍ ଆପଣଙ୍କ ସପକ୍ଷକୁ ନ ଆସିପାରେ, ବାଧା ଦେଖାଦେବ। ସନ୍ତାନଙ୍କ ସହିତ ବହୁତ ରାଗି କଥାବାର୍ତ୍ତା କରିବେନି, ବୁଝେଇକି ଚେଷ୍ଟା କରିବେ କଥା ହେବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।